Hello everyone, welcome back to Adarsh Classes. ଆଜି ଆମେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବିଷୟରେ 10ରୁ 15ଟି ଧାଡ଼ି ମଧ୍ୟରେ ଅତି ସହଜ ଆଉ ସରଳ ଭାଷାରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବିଷୟରେ 10ରୁ 15ଟି ଧାଡ଼ି ମଧ୍ୟରେ ସହଜ ଆଉ ସରଳ ଭାଷାରେ ରଚନା ଲେଖିବା। ତ ପ୍ରଥମେ ଲେଖିବା ଉପକ୍ରମ। ଉପକ୍ରମ ଟିକେ ଆଡ୍ କରିବେ। କ'ଣ ଆଡ୍ କରିବେ ଦେଖ, ଲେଖିବ ବର୍ଷକ 12 ମାସ, 12 ମାସରେ 6 ଋତୁ, ସେମାନଙ୍କ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ହେଲା, ଏତିକି ଲେଖିଲା ପରେ ଲେଖିବ ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ହୁଏ। ବର୍ଷା ଋତୁର ସକାଳ ମାନ୍ଦା ଜଣାପଡ଼େ। ହେଲେ ୟାକୁ ଲେଖୁନି, ଆଷାଢ଼ ଶ୍ରାବଣ ମାସରେ ବର୍ଷା ଋତୁ ହୁଏ। ବାସ୍, ବର୍ଷକ 12 ମାସ, 12 ମାସରେ 6 ଋତୁ, ସେମାନଙ୍କ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଆଉ ଶ୍ରାବଣ ମାସରେ ବର୍ଷା ଋତୁ ହୁଏ। ଠିକ ଅଛି। ଏବେ ବର୍ଣ୍ଣନା। ବର୍ଣ୍ଣନାରେ କ'ଣ ଲେଖିବ? ବର୍ଷା ଋତୁରେ ପଲ୍ଲୀ କିପରି ଦେଖାଯାଏ। ହେଲା, ତ ଦେଖ, ଆକାଶରେ ମେଘ ସବୁ ଭାସୁଥାଏ। ଏଠାରେ ବର୍ଣ୍ଣନା ବଦଳ ତ ଲେଖିପାରିବ ପଲ୍ଲୀର ଦୃଶ୍ୟ। ହେଲା, ପଲ୍ଲୀର ଦୃଶ୍ୟ ଲେଖିପାରିବ। ଆକାଶରେ ମେଘ ସବୁ ଭାସୁଥାଏ। ମେଘ ଫାଙ୍କରେ ସୂର୍ଯ୍ୟ ଟିକିଏ ଦେଖାଦେଇ ପୁଣି ଲୁଚି ଯାଆନ୍ତି। ମେଘ ଉହାଡ଼ରୁ ସୂର୍ଯ୍ୟଙ୍କର ଝାପ୍ସା କିରଣ ଦେଖାଯାଏ, କିନ୍ତୁ ତାହା ବେଶୀ ସମୟ ରହେ ନାହିଁ। କଳା କଳା ମେଘ ସବୁ ସୂର୍ଯ୍ୟକୁ ଘୋଡ଼େଇ ପକାନ୍ତି। ଚାରିଆଡ଼େ ମେଘ ଅନ୍ଧାର ଘୋଟିଯାଏ। ଆକାଶରେ ଝିପି ଝିପି ହୋଇ ବର୍ଷା ହୁଏ, ପୁଣି ଟପ୍ ଟପ୍ ହୋଇ ବର୍ଷା ହୁଏ, ପୁଣି ଢୁ ଢୁ ହୋଇ ବର୍ଷା ପାଣି ବର୍ଷିଯାଏ। କେବେ କେବେ ମେଘ ଛାଡ଼ିଯାଇ ଆକାଶ ସଫା ହୋଇଯାଏ। ହେଲା, ଏସବୁ ପଲ୍ଲୀର ଦୃଶ୍ୟ। ଠିକ ଅଛି। ବର୍ଷା ଫଳରେ ଭୂଇଁ ଉପରେ କେଉଁଠି କାଦୁଅ, କେଉଁଠି ଖସଡ଼ା ଓ କେଉଁଠି ସନ୍ତସନ୍ତିଆ ହୋଇଥାଏ। ଏଠି ସେଠି ଗୋଳିଆ ପାଣି ଜମି ରହିଥାଏ। ବର୍ଷା ଛାଟରେ ମାଟି ପିଣ୍ଡାରୁ ପୁଳା ପୁଳା ମାଟି ଖସି ପଡ଼େ। ଘର ଚାଳ ସବୁ ଓଦା, ଗଛଲତା ସବୁ ଓଦା। ପବନ ହେଲେ ପତ୍ର ଫୁଲରେ ଜମିଥିବା ପାଣି ଟପ୍ ଟପ୍ ହୋଇ ଖସେ। ବର୍ଷା ପ୍ରଭାତରେ ପଶୁପକ୍ଷୀ ବାହାରେ ଦେଖାଯାଆନ୍ତି ନାହିଁ। କେବଳ ଗୋଟିଏ ଯୋଡ଼େ କାଉ ଏଠି ସେଠି ଚାଳ ଉପରେ ବସି ଡେଣା ଖୁମ୍ପୁଥାନ୍ତି। ବିଲେଇ ଚୁଲି ମୁଣ୍ଡରେ ଶୋଇଥାଏ। କୁକୁର ପାଉଁଶ ଗଦାରେ ବା ଛଣ ବିଡ଼ାକୁ ଲାଗି ଶୋଇଥାଏ। ଗୋରୁମାନେ ଗୁହାଳ ଭିତରେ ବନ୍ଦ ହୋଇଥାନ୍ତି। ଘରଣୀମାନେ ବର୍ଷାକୁ ନ ମାନି ଗାଧୋଇ ପଡ଼ନ୍ତି। ମାଟି ଖସିବା ପିଣ୍ଡାରେ ମାଟି ଛାଟନ୍ତି। ପିଣ୍ଡା ଧାର ଗୁଡ଼ିକୁ ବହଳ କରି ଲିପି ଦିଅନ୍ତି। ଗୁହାଳରେ ପଶି ଗାଈମାନଙ୍କର ହେଫାଜତ କରନ୍ତି। କୃଷକମାନେ ବର୍ଷାକୁ ନ ମାନି ବିଲକୁ ଯାଆନ୍ତି। ବିଲରେ ସେମାନେ ବେଉଷଣ ଓ ବଛା ବଛି ଲାଗି ପଡ଼ନ୍ତି। ସକାଳୁଆ ମେଘୁଆ ପବନ ବାଜି ସେମାନଙ୍କର କାନମୂଳ ଶୀତେଇ ଉଠେ। ସେମାନଙ୍କର ପିଠିରେ ପକ୍ଷିଆ ପଡ଼ିଥାଏ। ଆଉ ବର୍ଷା ପ୍ରଭାବରେ ଚାହାଳି ପିଲାମାନେ ଘରେ ରହିବାକୁ ଭଲ ପାଆନ୍ତି। ତେଣୁ ଚାହାଳିକୁ ଅଳ୍ପ ପିଲା ଆସନ୍ତି। ହେଲା, ତମେ ଚାହାଳି ବଦଳରେ ବିଦ୍ୟାଳୟ ଲେଖିପାରିବ। ହେଲା, ପ୍ରଭାତରେ ଚାହାଳି କାଟିଦେବ, ବିଦ୍ୟାଳୟ। ଆହୁରି ମଧ୍ୟ ଗୋଟେ ପଏଣ୍ଟ ଲେଖିପାରିବ, ବର୍ଷା ଦିନେ ଛୋଟ ପିଲାମାନେ କାଗଜ ଡଙ୍ଗା ବସାନ୍ତି। ହେଲା, ୟାକୁ ମଧ୍ୟ ଲେଖିପାରିବ। ଏବେ ଯିବା ଶେଷ କଥା। ଦେଖ, ବର୍ଷା ଋତୁରେ ସବୁଦିନେ ସମାନ ବର୍ଷା ହୁଏ ନାହିଁ। ଦିନେ ଦିନେ ବର୍ଷା ମୋଟେ ହୁଏ ନାହିଁ। ହେଲେ ଡାକ ଋଷି କହିଛନ୍ତି, ହସି ପଶେ ହସି ପଶେ ନ ଉଇଁ ନ ଦିଶେ, ସଜ ଗୋବରରେ ଅଁସେଇ ବସେ, ଡାକ ବୋଲେ ପୁତା ନିଶ୍ଚୟ ବରସେ।
ହେଲା ତ, ଇଏ ଥିଲା ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଅତି ସହଜ ଆଉ ସରଳ ଭାଷାରେ ରଚନା, ଯାହାକି 10ରୁ 15ଟି ଧାଡ଼ି ମଧ୍ୟରେ ଲେଖାଯାଇଛି। ଠିକ ଅଛି, ତ ଆଶା କରୁଛି ରଚନାଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ଶେୟାର କରନ୍ତୁ। ଆଉ ଆଗକୁ ଏମିତି ଅନ୍ୟ ବିଷୟମାନଙ୍କରେ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।